ଲିବିଆ ଉପକୂଳ ନିକଟରେ ଓଲଟିଲା ପ୍ରବାସୀ ଡଙ୍ଗା। ଶୁକ୍ରବାର ଦିନ ଏ ଘଟଣାରେ ଅତି କମରେ 15 ଜଣ ମିଶରୀୟଙ୍କର ମୃତ୍ୟୁ ହୋଇଛି। ଲିବିଆନ କର୍ତ୍ତୃପକ୍ଷ ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଟୋବ୍ରୁକ୍ରେ ତଟରକ୍ଷୀ ବାହିନୀର ସାଧାରଣ ପ୍ରଶାସନ ଗଣମାଧ୍ୟମ ମୁଖପାତ୍ରଙ୍କ ଅନୁସାରେ ଡଙ୍ଗାଟି ୟୁରୋପକୁ ଯାଉଥିଲା ଏବଂ ଏଥିରେ ଅନେକ ଲୋକ ଥିଲେ। ପୂର୍ବ ଲିବିଆନ ସହର ଟୋବ୍ରୁକ୍ ନିକଟରେ ପ୍ରାୟ 2ଟା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଅଲ୍ ସାଇରି ନିଶ୍ଚିତ କରିଛନ୍ତି ଯେ ମୃତକମାନେ ସମସ୍ତେ ମିଶରୀୟ ନାଗରିକ ଥିଲେ। ଦୁଇ ଜଣ ସୁଦାନୀ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ତୃତୀୟ ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେ ଆସୋସିଏଟେଡ୍ ପ୍ରେସକୁ କହିଛନ୍ତି ଯେ ସମୁଦ୍ର କୌଣସି ନୌକା ଚାଳନା କାର୍ଯ୍ୟକଳାପ ପାଇଁ ଉପଯୁକ୍ତ ନୁହେଁ, କିନ୍ତୁ ଡଙ୍ଗାଟି କାହିଁକି ବୁଡ଼ିଲା ତାହା ଏବେ ବ୍ୟାଖ୍ୟା କରିପାରିବି ନାହାନ୍ତି। ଏପର୍ଯ୍ୟନ୍ତ କେତେ ଲୋକ ନିଖୋଜ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇନି। ପ୍ରବାସୀ କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ଏକ ସ୍ଥାନୀୟ ସହାୟତା ଗୋଷ୍ଠୀ ଆଭାରିନ୍ ଶୁକ୍ରବାର ଅପରାହ୍ନରେ ଫେସବୁକ୍ରେ କହିଥିଲେ ଯେ ଏହି ଘଟଣାରେ 10 ଜଣ ବଞ୍ଚିଯାଇଛନ୍ତି। ଲିବିଆନ ଅଧିକାରୀଙ୍କ ଅନୁସାରେ ଗତ ମାସରେ ଇଞ୍ଜିନ୍ ବିଫଳତା ଯୋଗୁଁ 32 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ପ୍ରବାସୀ ଡଙ୍ଗା ଲିବିଆ ଉପକୂଳ ନିକଟରେ ବୁଡ଼ି ଯାଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣାରେ ଅନ୍ୟ 22 ଜଣ ନିଖୋଜ ହୋଇଯାଇଛନ୍ତି। ଟୋବ୍ରୁକ୍ର ତଟରକ୍ଷୀ ବାହିନୀ କହିଛନ୍ତି ଯେ ନଅ ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାଟି ୟୁରୋପକୁ ଯାଉଥିଲା ଏବଂ ଏଥିରେ ମିଶର ଏବଂ ସିରିଆରୁ ପ୍ରବାସୀ ଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।